ସମସ୍ତଙ୍କ ସୁପର ହିରୋ ପରି ମୋ ଲଭ୍ ବି ମୋର ସୁପର ହିରୋ। ଏ ଦୁନିଆ ମୁଁ ତାଙ୍କ ଆଖିରେ ଦେଖେ। କର୍ତ୍ତବ୍ୟ ଓ ପ୍ରେମ କ'ଣ ଦେଖିକି ତାଙ୍କୁ ହିଁ ଶିଖିବାକୁ ଚେଷ୍ଟା କରେ। ସବୁବେଳେ କହନ୍ତି, ପ୍ରେମ ହିଁ ମଣିଷକୁ କର୍ତ୍ତବ୍ୟ କ'ଣ ଶିଖିବାକୁ ବାଧ୍ୟ କରେ। ଏତେ ସବୁ କଥା ମୁଁ ବୁଝିପାରେନି, ଖାଲି କହିଦିଏ I love you. ଉତ୍ତର ଦିଅନ୍ତିନି, ଅଳ୍ପ ହସି ଦିଅନ୍ତି। ମୁଁ ରାଗିଯାଇ ଚୁପଚାପ ବସିଲେ କେଉଁ ପୁରୁଣା କାଳିଆ ଏକଦମ ବେସୁରା ଗୀତଟିଏ ଗାଆନ୍ତି, ଆଉ ମୁଁ ହସିଦିଏ। ତାଙ୍କ କର୍ତ୍ତବ୍ୟ ପରାୟଣତା ମୋତେ ବାରମ୍ବାର ବାଧ୍ୟ କରେ ତାଙ୍କୁ ବେଶୀ ବେଶୀ ଭଲ ପାଇବାକୁ। ଯେତେବେଳେ ସେ ଛୁଟି ନେଇ ଆସନ୍ତି ମୋତେ ଭଲ ଲାଗେନି, କାରଣ ଫୋନ୍ରେ କଥା ହେଲା ବେଳେ ସେ ମୋର ହେଇକି ଥାଆନ୍ତି। ହେଲେ ଯେତେବେଳେ ଛୁଟି ନେଇ ଘରକୁ ଆସନ୍ତି ସେ ମୋତେ ପୁରାପୁରି ଭୁଲିଯାଆନ୍ତି। ମୋ ଭଲ ପାଇବାଟା ଭାଗ ହେଇଯାଏ। ଯେତେବେଳେ ଘରୁ ଯାଆନ୍ତି ସିଏ, ମୁଁ କେଉଁଠି ଯାଇକି ଲୁଚିଯାଏ। ମୋତେ ଶୁଭିଲା ଭଳିଆ ଜୋରେ କହନ୍ତି, କିଏ ଜାଣେ ଆଉ ଆସିବେ କି ନାହିଁ, ଯାହାର ମୋ ପାଖେ ଗେଲ ହେବା କଥା ଜଲ୍ଦି ଜଲ୍ଦି ଗେଲ ହେଇଯାଅ। ମୁଁ ଆସିକି ଗେଲ ହେଇଯାଏ ଆଉ ତାପରେ ସେ ପଳାନ୍ତି। ତାଙ୍କ ସର୍ଟକୁ ଧରି ମୁଁ ଲୁଚି ଲୁଚି କାନ୍ଦେ। ଫଟୋ ଦେଖି ମନେ ମନେ କହେ, ତମେ ପଳେଇ ଆସ। ଏଥର ତମେ ଗଲାବେଳେ ମୁଁ ଆସୁନଥିଲି ବୋଲି କହିଲ, ତୁ ଆସିଲୁନି ତ ଆଉ ଏଥର ମୁଁ ବି ଆଉ ଆସିବିନି। ତାପରେ ତ ମୁଁ ବାହାରି ଆସିଲି, ହେଲେ ତମେ କାହିଁକି ଆସିଲନି କୁହ? ତମେ କୁହ କ'ଣ ପାଇଁ ଆସିଲନି? ସବୁ ପ୍ରେମ କ'ଣ ଖାଲି ତମ କର୍ତ୍ତବ୍ୟର, ଆଉ ମୋ ପାଇଁ କିଛି ନାହିଁ? ମୁଁ ତମର କିଛି ନୁହେଁ? ବାପା, ତମେ ଆଜି ଯାଏ ଖାଲି ମୋ ହିରୋ ଥିଲ, ହେଲେ ସତ ଏଇଟା ଯେ ତମେ ପୁରା ଦେଶର ସୁପର ହିରୋ। ମୁଁ ଜାଣିଛି ତମେ ଆସିବ, ତମେ ଏବେ ଆସିବ। ମୁଁ ଜାଣିଛି ତମେ ଏବେ ଆସିବ, ଦେହରେ ତ୍ରିରଙ୍ଗା ଘୋଡ଼େଇ ହେଇ, ବିଜୟର ନାରା ବଜେଇ, ତମ ପ୍ରେମ ଓ କର୍ତ୍ତବ୍ୟର କାହାଣୀ ଶୁଣେଇ ଶୁଣେଇ। ଭଲ, ମୁଁ ଅପେକ୍ଷା କରିବି। ମୁଁ ଅପେକ୍ଷା କରିଥିବି ସେଇ ସବୁ ଶହୀଦମାନଙ୍କ ଝିଅ ଭଳିଆ, ଯିଏ ବାପା କ'ଣ ଜାଣନ୍ତିନି ଅଥବା ଜାଣିବା ଆଗରୁ ହରେଇ ଦିଅନ୍ତି। ହେଲେ ଚେଷ୍ଟା କରିବ ଏ ଶହୀଦ ଯବାନ ମୋ ବାପାଙ୍କୁ ଥରେ ସାଙ୍ଗରେ ନେଇକି ଆସିବାକୁ। ମୋତେ ଭାରି ଡର ଲାଗେ ତାଙ୍କର ନମ୍ବର not ରିଚେବଲ୍ ଶୁଣିବାକୁ। ସବୁବେଳେ ସବୁବେଳେ ନିଜ ୟୁନିଫର୍ମରେ ସୁନ୍ଦର ଦେଖାଯାଉଥିବା ଗୋଟେ ଯବାନର ଖଣ୍ଡ ବିଖଣ୍ଡିତ ଶବ ଦେଖି ଯେତେବେଳେ ମୁଁ ଡରିଯିବି, ମୋ ବାପା ନଥିଲେ ପାଖରେ ମୋତେ କିଏ କୋଳେଇ ନେବ? ହେ ଶହୀଦ ଯବାନ, ତମେ ଯେତେବେଳେ ଆସିବ ଦୟାକରି ମୋ ବାପାଙ୍କୁ ବି ତମ ସାଙ୍ଗରେ ଆଣିବ। ଆଣିବ ନା? ମୁଁ ଅପେକ୍ଷାରେ ରହିଲି, ମୁଁ ଅପେକ୍ଷାରେ ରହିଲି।